ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମର ଲକ୍ଷ୍ୟ ରହିଛି ମିଶନ ସିଟି 2020। 2020 ମସିହାରେ ସିଟିରେ ଆପଣ କିପରି 100% ଗ୍ୟାରେଣ୍ଟି ସହିତ ସିଓର ସକ୍ସେସ୍ ପାଇପାରିବେ, ଆମର ପ୍ରଚେଷ୍ଟା ଲାଗି ରହିଛି। ଏବଂ ଶିକ୍ଷା ସାଥୀରେ ଆପଣଙ୍କୁ ମଧ୍ୟ back to back class provide କରୁଛୁ। ଆପଣଙ୍କୁ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଆମେ କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼ କରୁଛୁ। ଆପଣ ଦେଖିଥିବେ, ସକାଳେ ଆପଣଙ୍କର teaching aptitude class, education and general awareness ଏବଂ ଆପଣଙ୍କୁ ସୁଜିତ ସାର୍ ବର୍ତ୍ତମାନ ମ୍ୟାଥମେଟିକ୍ସ କ୍ଲାସ୍ ସାରିଲେ ଏବଂ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ସୋସିଆଲ ସାଇନ୍ସ। ଦେଖନ୍ତୁ ଫ୍ରେଣ୍ଡ, ସୋସିଆଲ ସାଇନ୍ସ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏଥିରେ ଆପଣଙ୍କୁ 15 ମାର୍କ ଦେଖିବା ପାଇଁ ମିଳିଥାଏ ଏବଂ ଫ୍ରେଣ୍ଡସ୍, ଆପଣଙ୍କର ସିଲାବସ୍ ୱାଇଜ୍ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଇ ବୁକ୍ ବାୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ତରଫରୁ, ଆମ ପରିବାର ତରଫରୁ ଆମେ ଆପଣଙ୍କୁ ଇ ବୁକ୍ ଯୋଗାଇ ଦେଇଛୁ। ଆପଣ ଚାହିଁଲେ ଇ ବୁକ୍ ବାୟ କରିପାରିବେ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଯାଇଛୁ। ଏଥିରେ ଆପଣ ସମସ୍ତ ସବଜେକ୍ଟ, ଇଂଲିଶ ଠାରୁ ଆରମ୍ଭ କରି ଆପଣଙ୍କର ସୋସିଆଲ ସାଇନ୍ସ, ସୋସିଆଲ ଷ୍ଟଡି, ଏହା ସହିତ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ, ସମସ୍ତ ଟପିକ୍ ଉପରେ ଆପଣଙ୍କୁ 3500ରୁ ଅଧିକ କ୍ୱେଶ୍ଚନ୍ ମିଳିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା ଆଉ ଡେରି ନକରି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀ ପୃଷ୍ଠରେ ମାନବର ଆରମ୍ଭ କେତେ ବର୍ଷ ପୂର୍ବେ ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପୃଥିବୀ ପୃଷ୍ଠରେ ମାନବମାନେ କେତେ କେତେ ମସିହା ବା କେତେ ବର୍ଷ ପୂର୍ବରୁ ସୃଷ୍ଟି ହୋଇଥିଲେ? ଅପସନ୍ ଏ କ'ଣ କହୁଛି ନା 30 ଲକ୍ଷ, ଅପସନ୍ ବି କହୁଛି 40 ଲକ୍ଷ, ଅପସନ୍ ଡି କହୁଛି 50 ଲକ୍ଷ ବର୍ଷ, ଅପସନ୍ ଡି କହୁଛି 60 ଲକ୍ଷ ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି 40 ଲକ୍ଷ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରେ ମାନବମାନଙ୍କର ଆବିର୍ଭୂତ ହୋଇଥିଲା ବା ମାନବର ବିକାଶ ଆରମ୍ଭ ହୋଇଥିଲା ବୋଲି ଆପଣ କହିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ଯେ ବୈଜ୍ଞାନିକମାନଙ୍କର ମତରେ ମନୁଷ୍ୟର ବିକାଶ କାହାଠାରୁ ସୃଷ୍ଟି ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ମନୁଷ୍ୟମାନଙ୍କର ବିକାଶ କାହାଠାରୁ ସୃଷ୍ଟି ହୋଇଥିଲା ବୋଲି ସେ ପଚାରିଛି। ଅପସନ୍ ଏ ବଣ ମଣିଷ, ଅପସନ୍ ବି ସିମ୍ପାଜି, ଅପସନ୍ ଡି ଆଦିମ ମଣିଷ, ଅପସନ୍ ଡି ମାଙ୍କଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ପିଲା ସିମ୍ପାଜି ବା ବଣ ମଣିଷ, ଆଦିମ ମଣିଷ କହିଦିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ବଣ ମଣିଷ ନୁହେଁ କି ସିମ୍ପାଜି ନୁହେଁ କି ଆଦିମ ମଣିଷ ନୁହେଁ, ଆପଣଙ୍କର ମାଙ୍କଡ଼ମାନଙ୍କ ଠାରୁ ମନୁଷ୍ୟର ବିକାଶ ସୃଷ୍ଟି ହୋଇଥିଲା ବୋଲି ବୈଜ୍ଞାନିକମାନେ ବା ସାଇଣ୍ଟିଷ୍ଟମାନେ ମତ ପୋଷଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଆମେ ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଶ୍ନଟି ଆପଣଙ୍କର କ'ଣ କହୁଛି ନା କେଉଁ ସ୍ଥାନ ମନୁଷ୍ୟମାନଙ୍କର ଉତ୍ପତ୍ତି ସ୍ଥଳ? ଦେଖନ୍ତୁ ଫ୍ରେଣ୍ଡସ୍, ମନୁଷ୍ୟମାନଙ୍କର କେଉଁଠି ଉତ୍ପତ୍ତି ହୋଇଥିଲା ବୋଲି ପ୍ରଶ୍ନ ପଚାରୁଛି। ଅପସନ୍ ଏ କ'ଣ କହୁଛି ନା ପୂର୍ବ ଭାରତ, ଅପସନ୍ ବି କହୁଛି ଦକ୍ଷିଣ ଆଫ୍ରିକା, ଅପସନ୍ ସି କହୁଛି ପୂର୍ବ ଆଫ୍ରିକା, ଅପସନ୍ ଡି କହୁଛି ଦକ୍ଷିଣ ଓ ପୂର୍ବ ଆଫ୍ରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣଙ୍କ ପାଇଁ ମୁଁ କ'ଣ କହି ରଖୁଛି ନା ଦକ୍ଷିଣ ଓ ପୂର୍ବ ଆଫ୍ରିକା ହେଉଛି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଇଁ ଆଲୋଚନା କରୁଛୁ, ଆପଣ ଏହାକୁ ନିଜର ଖାତାରେ ନୋଟ୍ସ କରିନିଅନ୍ତୁ, କାହିଁକିନା ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଆମେ ବହୁତ ସାରା ସୋର୍ସରୁ ଆପଣଙ୍କ ପାଇଁ କଲେକ୍ଟ କରିଛୁ ଏବଂ ନିଜେ ମଧ୍ୟ ଆପଣଙ୍କ ପାଇଁ ଇ ବୁକ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୱେଶ୍ଚନ୍ ରହିଛି ଯେ ପ୍ରଥମେ କେଉଁ ମାନବ ଦୁଇ ଗୋଡ଼ରେ ଚାଲିବାକୁ ଆରମ୍ଭ କରିଥିଲେ, ସେମାନଙ୍କୁ କ'ଣ ନାମିତ କରାଯାଇଥିଲା ବା କ'ଣ ନାମିତ, ଯେଉଁମାନେ ପ୍ରଥମେ ଦୁଇ ଗୋଡ଼ରେ ଚାଲୁଥିଲେ, ଚାଲିବାକୁ ଆରମ୍ଭ କଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ବୋଲି ଆପଣଙ୍କର ପ୍ରଶ୍ନ ପଚାରୁଛି। ତ ଅପସନ୍ ଏ କହୁଛି ଆପଣଙ୍କର ନା ହୋମୋ ହବିଲ୍ ଏବଂ ଅପସନ୍ ବି କହୁଛି ଆଷ୍ଟ୍ରୋଲେପିଥେସାଇନ୍ସ ଏବଂ ଏହା ସହିତ ଆପଣଙ୍କର ଅପସନ୍ ସି କହୁଛି ହୋମୋ ଇରେକ୍ଟସ୍ ଏବଂ ଏହା ସହିତ ଆପଣଙ୍କର ଅପସନ୍ ଡି କହୁଛି ହୋମୋସାପିଏନ୍ସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣଙ୍କୁ ମୁଁ କହି ରଖୁଛି ଅପସନ୍ ବି, ଯାହାକି ରହିଛି ଆଷ୍ଟ୍ରାଲେପିଥେସାଇନସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଷ୍ଟ୍ରାଲେପିଥେସାଇନସ୍ ହେଉଛନ୍ତି ଆପଣଙ୍କର ପ୍ରଥମ ମାନବ ଜାତି, ଯିଏକି ଦୁଇ ଗୋଡ଼ରେ ଚାଲିବା ପାଇଁ ଆରମ୍ଭ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର କ୍ୱେଶ୍ଚନ୍ ରହିଛି ଯେ କେଉଁ ମାନବମାନେ ପ୍ରଥମେ ପ୍ରସ୍ତର ନିର୍ମିତ ସରଞ୍ଜାମ ମାନ ବ୍ୟବହାର କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନେ ପ୍ରଥମେ ପଥର ନିର୍ମିତ ସରଞ୍ଜାମ ଆପଣଙ୍କର ବ୍ୟବହାର କରିଥିଲେ ବୋଲି କ୍ୱେଶ୍ଚନ୍ ପଚାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଛି, ଅପସନ୍ ଏ କହୁଛି କ'ଣ ନା ଆପଣଙ୍କର ହୋମୋସାପିଏନ୍ସ, ଅପସନ୍ ବି କହୁଛି ହୋମୋ ହବିଲ୍ ଏବଂ ଅପସନ୍ ସି କହୁଛି କ'ଣ ନା ହୋମୋ ଇରେକ୍ଟସ୍, ଅପସନ୍ ଡି କ'ଣ କହୁଛି ନା ଆଷ୍ଟ୍ରୋଲେପିଥେସାଇନସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ ଆପଣଙ୍କୁ ମୁଁ କହି ରଖୁଛି। କେଉଁମାନେ ପ୍ରଥମେ ଆପଣଙ୍କର ପଥର ସରଞ୍ଜାମ ତିଆରି କରିବା ଆରମ୍ଭ କରିଥିଲେ ନା ଆପଣଙ୍କର କ'ଣ ନା ହୋମୋ ହବିଲ୍ ମାନେ ପ୍ରଥମେ ପଥର ନିର୍ମିତ ଆପଣଙ୍କର ସରଞ୍ଜାମ ଗୁଡ଼ିକ ବ୍ୟବହାର କରିବା ଶିଖିଥିଲେ, ଯେଉଁମାନେ କି ଆପଣଙ୍କର ହୋମୋ ହବିଲ୍ ବୋଲି କୁହାଯାଏ। କିନ୍ତୁ ପ୍ରଥମେ ଯେଉଁମାନେ ଦୁଇ ଗୋଡ଼ରେ ଚାଲିବାକୁ ଷ୍ଟାର୍ଟ କରିଥିଲେ, ସେମାନଙ୍କୁ ଆମେ କ'ଣ କହୁଥିଲେ? ଆଷ୍ଟ୍ରାଲେପିଥେସାଇନସ୍କୁ ଆମେ କହୁଥିଲେ ଯେ ଯେଉଁମାନେ ପ୍ରଥମେ ଦୁଇ ଗୋଡ଼ରେ ଚାଲିବା ପାଇଁ ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ରହିଛି ଯେ କେଉଁମାନଙ୍କ ଦ୍ୱାରା ପ୍ରଥମେ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନଙ୍କ ଦ୍ୱାରା ପ୍ରଥମେ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା? ଅପସନ୍ ଏ କହୁଛି କ'ଣ ନା ଆପଣଙ୍କର ହୋମୋ ହବିଲ୍, ଅପସନ୍ ବି କହୁଛି କ'ଣ ନା ହୋମୋ ଇରେକ୍ଟସ୍ ଏବଂ ଏହା ସହିତ ଆପଣ ଅପସନ୍ ସି କହୁଛି କ'ଣ ନା ଆଷ୍ଟ୍ରାଲୋପିଥେକସ୍ ସାଇନସ୍, ଏହା ସହିତ ଅପସନ୍ ଡି କହୁଛି କ'ଣ ନା ହୋମୋସାପିଏନ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ପ୍ରସ୍ତର ଯୁଗ କେଉଁମାନଙ୍କ ଠାରୁ ଆରମ୍ଭ ହୋଇଥିଲା ନା ହୋମୋ ହବିଲ୍ସ ମାନଙ୍କ ଦ୍ୱାରା ବା ହୋମୋ ହବିଲ୍ ମାନଙ୍କ ଠାରୁ ଆପଣଙ୍କର ପ୍ରସ୍ତର ଯୁଗଟି ଆରମ୍ଭ ହୋଇଥିଲା ଏବଂ ଆଷ୍ଟ୍ରାଲୋପିଥେକସାଇନସ୍ଙ୍କ ଦ୍ୱାରା, ମାନେ ଦୁଇ ଗୋଡ଼ ପ୍ରଥମେ ଚାଲିବା ଷ୍ଟାର୍ଟ ହେଇଥିଲେ। ସେମାନେ ହେଲେ ପ୍ରଥମେ ଆଷ୍ଟ୍ରାଲୋପିଥେକସାଇନସ୍ ହେଉଛନ୍ତି ପ୍ରଥମେ ଦୁଇ ଗୋଡ଼ରେ ଚାଲିବା ପାଇଁ ଚେଷ୍ଟା କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଦେଖନ୍ତୁ, କୁହାଯାଇଛି ଯେ ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍, କେଉଁମାନେ ପ୍ରଥମେ ନିଆଁର ବ୍ୟବହାର କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କେଉଁମାନେ, ଦେଖନ୍ତୁ ଆମେ ଜାଣିଛନ୍ତି କେଉଁ ଯୁଗରେ ନିଆଁର ବ୍ୟବହାର ଆରମ୍ଭ ହୋଇଥିଲା, ସେଟା ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ କୁହାଯାଇଛି ଯେ ପ୍ରଥମେ କେଉଁମାନେ ଆପଣଙ୍କର ନିଆଁର ବ୍ୟବହାର ଜାଣିଥିଲେ? ଅପସନ୍ ଏ କହୁଛି କ'ଣ ନା ହୋମୋ ଇରେକ୍ଟସ୍, ଅପସନ୍ ବି କହୁଛି ହୋମୋ ହବିଲ୍ ଏବଂ ଅପସନ୍ ସି କହୁଛି ଆଷ୍ଟ୍ରାଲୋପିଥେକସାଇନସ୍, ଅପସନ୍ ଡି କହୁଛି ହୋମୋସାପିଏନ୍ସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣଙ୍କୁ କହି ରଖୁଛି, ଆପଣଙ୍କର କ'ଣ ରହିଛି ନା ଯେ ଏହା ହେଉଛି ହୋମୋ ଇରେକ୍ଟସ୍, ମାନେ ଏମାନେ ହିଁ ପ୍ରଥମେ ନିଆଁର ବ୍ୟବହାର ଜାଣିଥିଲେ, ଯାହାକି ଆପଣଙ୍କର ନିଆଁ ପ୍ରଥମେ ଏଇମାନେ ହିଁ ଉଦ୍ଭାବନ କରିଥିଲେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, କୁହାଯାଇଛି ଯେ ପରିଶେଷରେ କେଉଁ ମାନବ ଜାତି ସୃଷ୍ଟି ହେଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସବା ଶେଷରେ ଲାଷ୍ଟରେ କେଉଁ ମାନବ ଜାତି ସୃଷ୍ଟି ହେଇଥିଲା ବୋଲି ଆପଣଙ୍କର ପ୍ରଶ୍ନ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ କହୁଛି କ'ଣ ନା ଆଷ୍ଟ୍ରାଲୋପିଥେକସାଇନସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ଦୁଇ ଗୋଡ଼ରେ ପ୍ରଥମେ ଚାଲିଥିଲେ, ଏଇଟା ତ କେବେ ସମ୍ଭବ ନୁହେଁ। ଦେଖନ୍ତୁ, ହୋମୋ ହବିଲ୍, ଏମାନେ ପ୍ରଥମେ ଆପଣଙ୍କର ପ୍ରସ୍ତର ବ୍ୟବହାର ଜାଣିଥିଲେ ଏବଂ ଅପସନ୍ ସି କହୁଛି ନା ହୋମୋସାପିଏନ୍ସ, ଏଇମାନେ ହିଁ ଆପଣଙ୍କର ପରିଶେଷରେ ଏଇ ମାନବ ଜାତି ସୃଷ୍ଟି ହେଇଥିଲା ଏବଂ ଅପସନ୍ ଡି କ'ଣ କହୁଛି ନା ହୋମୋ ଇରେକ୍ଟସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସଠିକ୍ ଆନ୍ସର୍ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ହୋମୋ ଇରେକ୍ଟସ୍ ପ୍ରଥମେ, ଯାହାକି ଆଧୁନିକ ବା ପରିଶେଷରେ ଏଇ ମାନବ ଜାତି ସୃଷ୍ଟି ହେଇଥିଲା ହୋମୋ ଇରେକ୍ଟସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ, କୁହାଯାଇଛି ଯେ ଆଧୁନିକ ମନୁଷ୍ୟ କାହାର ଏକ ଉପଜାତି? ଅପସନ୍ ଏ କହୁଛି କ'ଣ ନା ହୋମୋସାପିଏନ୍ସ, ଅପସନ୍ ବି କହୁଛି କ'ଣ ନା ଆଷ୍ଟ୍ରାଲୋପିଥେକସାଇନସ୍, ଅପସନ୍ ସି କହୁଛି ମାନେ ହୋମୋ ହବିଲ୍, ଅପସନ୍ ଡି କହୁଛି ହୋମୋ ଇରେକ୍ଟସ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ କହି ରଖୁଛି, ମାନବ ଜାତି ହେଉଛି ଲାଷ୍ଟରେ ଆପଣ ଜାଣିଛନ୍ତି କ'ଣ ନା କେଉଁ ଜାତିରେ ଆପଣଙ୍କର ଏହା ହେଉଛି ଯେ ନା ହୋମୋସାପିଏନ୍ସ ମାନଙ୍କର ଆଧୁନିକ ମନୁଷ୍ୟ ଏକ ଉପଜାତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପ୍ରସ୍ତର ଯୁଗର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସିଲାବସ୍ର ମଧ୍ୟ ପ୍ରସ୍ତର ଯୁଗ ବା ଷ୍ଟୋନ୍ ଏଜ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି। ଆପଣ ସମ୍ପୂର୍ଣ୍ଣ ଭାବରେ ସମସ୍ତ କ୍ୱେଶ୍ଚନ୍କୁ ଦେଖନ୍ତୁ ଏବଂ ନୋଟ୍ସ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ଆପଣଙ୍କର ଦେଇଛି ଯେ ଆପଣଙ୍କର ହୋମୋସେପିଏନ୍ସର ଏକ ଉପଜାତିର ନାମ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ କ'ଣ କହୁଛି ନା ହୋମୋସେପିଏନ୍ସ, ଅପସନ୍ ବି କହୁଛି ଆଷ୍ଟ୍ରାଲୋପିଥେକସାଇନସ୍, ଅପସନ୍ ସି କହୁଛି ହୋମୋ ହବିଲ୍, ଅପସନ୍ ଡି କହୁଛି ନିଏଣ୍ଡରଥାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ହୋମୋସେପିଏନ୍ସର ଏକ ଉପଜାତି ହେଉଛି ନିଏଣ୍ଡରଥାଲ ହେଉଛି ଆପଣଙ୍କର ଗୋଟେ ତାର ଉପଜାତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଆପଣଙ୍କର ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ନିଆଁ ବ୍ୟବହାର କରିଥିଲେ, କେଉଁମାନେ ପ୍ରଥମେ ଦୁଇ ଗୋଡ଼ରେ ଚାଲିଥିଲେ, କେଉଁମାନେ ପରା ସବା ଶେଷ ମାନବ ଜାତି ଥିଲେ, ତାକୁ ଆପଣ ଜାଣିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ନୋଟ୍ସ କରି ନିଜ ନୋଟ୍ରେ ଲେଖି ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ପ୍ରସ୍ତର ଯୁଗରେ ମନୁଷ୍ୟ ହାତ ହତିଆର କେଉଁଥିରେ ତିଆରି କରୁଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରସ୍ତର ଯୁଗ ରହିଛି, ସେତେବେଳେ ଯେଉଁ ମନୁଷ୍ୟମାନେ ହାତ ହତିଆର ଗୁଡ଼ିକ କେଉଁଥିରେ ନିର୍ମାଣ କରୁଥିଲେ? ଅପସନ୍ ଏ କ'ଣ କହୁଛି ନା ଲୁହା, ଟିଣ, ତାମ୍ର। ଅପସନ୍ ବି କହୁଛି କାଠ, ପଥର, ଲୁହା। ଅପସନ୍ ସି କହୁଛି ପଥର, କାଠ, ହାଡ଼। ଅପସନ୍ ଡି କହୁଛି ଇସ୍ପାତ, ତମ୍ବା, ଲୁହା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ସେତେବେଳେ ଲୁହା, ଟିଣ, ତାମ୍ରର ବ୍ୟବହାର ଜାଣିନଥିଲେ। କାଠ, ପଥର ଥିଲା କିନ୍ତୁ ଲୁହା ଥିଲାନି। ଫ୍ରେଣ୍ଡସ୍, ସି କହୁଛି କ'ଣ ନା ପଥର, କାଠ ଆଉ ହାଡ଼। ଏହା ବା ନିଶ୍ଚିନ୍ତ ଠିକ୍ ଆନ୍ସର୍, କାହିଁକିନା ମାନେ ପ୍ରସ୍ତର ଯୁଗରେ ଲୋକମାନେ ପଥର, କାଠ, ହାଡ଼ ଦ୍ୱାରା ହାତ ହତିଆର ଗୁଡ଼ିକ ନିର୍ମାଣ କରୁଥିଲେ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର କ'ଣ ନା ପ୍ରସ୍ତର ଯୁଗରେ ପଥର, ହାଡ଼ ଆଉ କାଠ ଦ୍ୱାରା ସେମାନେ ହାତ ହତିଆର ତିଆରି କରୁଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ 12 ନମ୍ବର ପ୍ରଶ୍ନ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କିନ୍ତୁ ପ୍ରସ୍ତର ଯୁଗରେ ମନୁଷ୍ୟମାନେ କେଉଁଠି ବସବାସ କରୁଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତର ଯୁଗରେ ମନୁଷ୍ୟମାନେ କେଉଁଠି ବସବାସ କରୁଥିଲେ? ଅପସନ୍ ଏ କ'ଣ ନା ଗଛ, ଅପସନ୍ ବି ପାହାଡ଼, ଅପସନ୍ ସି ଘର, ଅପସନ୍ ଡି ଗୁମ୍ଫା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରସ୍ତର ଯୁଗରେ ଲୋକମାନେ ଗଛରେ ରହୁନଥିଲେ, ପାହାଡ଼ରେ ମଧ୍ୟ ରହୁନଥିଲେ, ଘର ନଥିଲା, ସେମାନେ ଗୁମ୍ଫାରେ ରହୁଥିଲେ ବା ପଥରର ଯେଉଁ ଗୁମ୍ଫା ଥିଲା ପାହାଡ଼ରେ, ସେଇ ଗୁମ୍ଫା ବନେଇ ସେମାନେ ଗୁମ୍ଫାରେ ବାସ କରୁଥିଲେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ନା, ମନୁଷ୍ୟମାନେ କେଉଁ ଯୁଗରେ ଶିକାର କରି ଖାଦ୍ୟ ସଂଗ୍ରହ କରି କଞ୍ଚା ମାଂସ ଖାଉଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ନିଆଁର ବ୍ୟବହାର ଜାଣିନଥିଲେ, କଞ୍ଚା ମାଂସ କେଉଁ ଯୁଗରେ ଖାଉଥିଲେ କୁହାଯାଇଛି। ଅପସନ୍ ଏ ପ୍ରସ୍ତର ଯୁଗ, ଅପସନ୍ ବି ପୁରାତନ ପ୍ରସ୍ତର ଯୁଗ, ଅପସନ୍ ସି ନୂତନ ପ୍ରସ୍ତର ଯୁଗ, ଅପସନ୍ ଡି ମଧ୍ୟ ପ୍ରସ୍ତର ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରସ୍ତର ଯୁଗରେ ଏଇଟା ନୁହେଁ, କାହିଁକିନା ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ ହିଁ ଆପଣଙ୍କର କଞ୍ଚା ମାଂସ ଖାଉଥିଲେ ଶିକାର କରି, କିନ୍ତୁ ନୂତନ ପ୍ରସ୍ତର ଯୁଗରେ ସେମାନେ ତାକୁ ପୋଡ଼ିକି ସିଝେଇ ଖାଉଥିଲେ, କିନ୍ତୁ ତାହା ସମ୍ଭବ ନଥିଲା। ମଧ୍ୟ ପ୍ରସ୍ତର ଯୁଗଟା ହେଉଛି ଆପଣଙ୍କର ପୁରାତନ ଏବଂ ନୂତନ ପ୍ରସ୍ତର ଯୁଗର ମଧ୍ୟ, ମାନେ ମଧ୍ୟବର୍ତ୍ତୀ ସମୟକୁ ପୁରା ଆପଣଙ୍କର ମଧ୍ୟ ପ୍ରସ୍ତର ଯୁଗ ବୋଲି କହିଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଯେ ପୁରାତନ ପ୍ରସ୍ତର ଯୁଗକୁ ଅନ୍ୟ କେଉଁ ଯୁଗ କୁହାଯାଏ? ଦେଖନ୍ତୁ, ଆମେ ଯେଉଁ ପୁରାତନ ପ୍ରସ୍ତର ଯୁଗ ବୋଲି କହୁଛନ୍ତି, ତାକୁ ଆମେ ଅନ୍ୟ କେଉଁ ଯୁଗ ବୋଲି କହୁଛନ୍ତି? ଅପସନ୍ ଏ କ'ଣ କହୁଛି ନା ଶୀତଳ ଯୁଗ, ଅପସନ୍ ବି କହୁଛି ଉତ୍ତପ୍ତ ଯୁଗ, ଅପସନ୍ ସି କହୁଛି ତୁଷାର ଯୁଗ, ଅପସନ୍ ଡି କହୁଛି ବରଫ ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରଥମ ଅବସ୍ଥାରେ ଯେତେବେଳେ ପ୍ରସ୍ତର ଯୁଗ ଥିଲା, ସେତେବେଳେ ଆପଣଙ୍କର ଜଳବାୟୁ ଅତ୍ୟନ୍ତ ଶୀତଳ ଥିଲା, ଯେଉଁଥିପାଇଁ କି ତାକୁ କୁହାଯାଉଥିଲା ଆପଣଙ୍କ ତୁଷାର ଯୁଗ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ସି ତୁଷାର ଯୁଗ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ସ କରିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ମିଶନ ସିଟି ସକ୍ସେସ୍ କରିବା ପାଇଁ ଆପଣଙ୍କୁ 100% ସିଓରିଟି ଦେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ 15 ନମ୍ବର ପ୍ରଶ୍ନ ରହିଛି, ପ୍ରସ୍ତର ଯୁଗର ଶେଷ ଭାଗକୁ କେଉଁ ଯୁଗ କୁହାଯାଏ? ଯେଉଁ ପ୍ରସ୍ତର ଯୁଗର ଶେଷ ଭାଗକୁ ଆମେ କେଉଁ ଯୁଗ ବୋଲି କୁହନ୍ତି? ଅପସନ୍ ଏ କହୁଛି କ'ଣ ନା ପୁରାତନ ପ୍ରସ୍ତର ଯୁଗ, ଅପସନ୍ ବି କହୁଛି ନୂତନ ପ୍ରସ୍ତର ଯୁଗ, ଅପସନ୍ ସି କହୁଛି ମଧ୍ୟ ପ୍ରସ୍ତର ଯୁଗ, ଅପସନ୍ ଡି କହୁଛି ତୁଷାର ଯୁଗ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶେଷ ପ୍ରସ୍ତର ଯୁଗକୁ ଆମେ ନୂତନ ପ୍ରସ୍ତର ଯୁଗ ବୋଲି କୁହନ୍ତି। ଯେଉଁଟା ଆରମ୍ଭ ହୋଇଥିଲା ସେଇଟା ପୁରାତନ ପ୍ରସ୍ତର ଯୁଗ, ଏବଂ ନୂତନ ଏବଂ ପୁରାତନ ପ୍ରସ୍ତର ଯୁଗର ମଧ୍ୟାବର୍ତ୍ତୀ ସ୍ଥାନକୁ ଆପଣ କ'ଣ କୁହନ୍ତି ନା ମଧ୍ୟ ପ୍ରସ୍ତର ଯୁଗ। ତୁଷାର ଯୁଗ କାହାକୁ କୁହନ୍ତି ନା ଆମେ ପୁରାତନ ପଥର ଯୁଗକୁ ମଧ୍ୟ ଆପଣ କ'ଣ ତୁଷାର ଯୁଗ କହନ୍ତି, କାହିଁକିନା ସେତେବେଳେ କ୍ଲାଇମେଟ୍ ବା ପରିବେଶ ଶୀତଳ ଥିଲା, ଯେଉଁଥିପାଇଁ କି ତାକୁ ଆମେ କୁହନ୍ତି ତୁଷାର ଯୁଗ। ତ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆମେ ଯେତେବେଳେ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ୁଛୁ, ଆପଣ ତାକୁ ନୋଟ୍ସ କରିନିଅନ୍ତୁ, ଯଦି ଆନ୍ସର୍ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖନ୍ତୁ, ପ୍ରଶ୍ନ ଆପଣଙ୍କର ରହିଛି, କେଉଁ ଯୁଗରେ ମନୁଷ୍ୟ ନିଆଁର ବ୍ୟବହାର ଜାଣିଥିଲେ? ଅପସନ୍ ଏ ପୁରାତନ ପ୍ରସ୍ତର ଯୁଗ, ଅପସନ୍ ବି ନୂତନ ପ୍ରସ୍ତର ଯୁଗ, ଅପସନ୍ ଡି ମଧ୍ୟ ପ୍ରସ୍ତର ଯୁଗ, ଅପସନ୍ ଡି ତୁଷାର ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଅବସ୍ଥାରେ ଯେଉଁ ପୁରାତନ ପ୍ରସ୍ତର ଯୁଗ ସେମାନେ ଜାଣିନଥିଲେ, ମଧ୍ୟ ଯୁଗରେ ମଧ୍ୟ ତାହା ଜାଣିନଥିଲେ, ତୁଷାର ଯୁଗରେ ତ କେବଳ ଶୀତଳ ଥିଲା। କିନ୍ତୁ ଅପସନ୍ ବି ଯେଉଁ ରହିଛି ଆପଣଙ୍କର ନୂତନ ପ୍ରସ୍ତର ଯୁଗରେ ସେ ନିଆଁର ବ୍ୟବହାର ଜାଣିଥିଲେ। ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ଏଇ ଜିନିଷଟାକୁ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ, ସେଥିପାଇଁ ଆପଣ ଏହାକୁ ନୋଟ୍ସ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଅବସ୍ଥାରେ ସେ ଯେଉଁ ହାତ ହତିଆର ଗୁଡ଼ିକ ନିର୍ମାଣ କରୁଥିଲେ, ସେ ଆପଣଙ୍କର ସାର୍ପ ବା ମୁନିଆ ନଥିଲା, କିନ୍ତୁ ଆପଣଙ୍କ ନୂତନ ପ୍ରସ୍ତର ଯୁଗରେ ସବୁ ହାତ ହତିଆର ଗୁଡ଼ିକ ପୁରା ସାର୍ପ ଥିଲା ବା ଧାରୁଆ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଯୁଗରେ ମନୁଷ୍ୟ ମାଟିରେ ତିଆରି ଉପକରଣ ତିଆରି କରୁଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଯୁଗରେ ମାଟିରେ ତିଆରି? ଅପସନ୍ ଏ ପୁରାତନ ପ୍ରସ୍ତର ଯୁଗ, ଅପସନ୍ ବି ମଧ୍ୟ ପ୍ରସ୍ତର ଯୁଗ, ଅପସନ୍ ସି ଲୌହ ଯୁଗ, ଅପସନ୍ ଡି ନୂତନ ପ୍ରସ୍ତର ଯୁଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣଙ୍କୁ ମୁଁ କହି ରଖୁଛି, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟମାନେ ହାତ ତିଆରିରେ ଯେଉଁ ମାଟିରେ ଯେଉଁ ଉପକରଣ ତିଆରି କରିବା ସେମାନେ ଆରମ୍ଭ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି, ନିମ୍ନୋକ୍ତ କେଉଁ ପଶୁକୁ ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟ ପାଳନ କରୁଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହେଲା, ସେତେବେଳେ ଲୋକମାନେ ପଶୁପାଳନ କରିବା ଷ୍ଟାର୍ଟ କରିଦେଇଥିଲେ। ସେତେବେଳେ କ'ଣ ପଶୁପାଳନ କରୁଥିଲେ? ଅପସନ୍ ଏ ଗାଈ, ଅପସନ୍ ବି ବଳଦ, ଅପସନ୍ ସି କୁକୁର ଛେଳି, ଅପସନ୍ ଡି ଏ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହା ସଠିକ୍ ଆନ୍ସର୍ କ'ଣ ନା ଏ ସମସ୍ତ, କାହିଁକିନା ଆପଣଙ୍କର ନୂତନ ପ୍ରସ୍ତର ଯୁଗକୁ ଗାଈ ରଖିବା, ବଳଦ ରଖିବା, କୁକୁର ଛେଳି ରଖିବା ବା ପଶୁପାଳନ କରିବା ଲୋକମାନଙ୍କ ଜାଣିସାରିଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି, ଆପଣ ଏ ସମସ୍ତ କ୍ୱେଶ୍ଚନ୍କୁ ଲେଖି ରଖନ୍ତୁ, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଆପଣଙ୍କର ସିଟି ଏକ୍ଜାମ୍ 2020 ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ କ୍ୱେଶ୍ଚନ୍ ରହିଛି, କେଉଁ ଯୁଗରେ ମନୁଷ୍ୟ ଚକର ବ୍ୟବହାର ଜାଣିଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ କହୁଛି ନୂତନ ପ୍ରସ୍ତର ଯୁଗ, ଅପସନ୍ ବି କହୁଛି ଆଧୁନିକ ଯୁଗ, ଅପସନ୍ ସି କହୁଛି ତାମ୍ର ଯୁଗ, ଅପସନ୍ ଡି କହୁଛି ଲୌହ ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ କ'ଣ ହେବ ନା ଏହା ସଠିକ୍ ଆନ୍ସର୍ ହେବ ନୂତନ ପ୍ରସ୍ତର ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ଚକର ବ୍ୟବହାର କହିଲେ ପିଲାମାନେ ଅଧିକାଂଶ ଜାଗାରେ ତାମ୍ର ଯୁଗ କିମ୍ବା ଲୌହ ଯୁଗ କୁହନ୍ତି, କିନ୍ତୁ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ, କାହିଁକିନା ଯେଉଁ ଆପଣଙ୍କର ନୂତନ ପ୍ରସ୍ତର ଯୁଗରେ ମାନେ ମନୁଷ୍ୟମାନେ ଚକର ବ୍ୟବହାର ଶିଖି ସାରିଥିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, କୁହାଯାଇଛି ଯେ ମନୁଷ୍ୟମାନେ କିପରି ନିଆଁ ସୃଷ୍ଟି କରୁଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନୂତନ ପ୍ରସ୍ତର ଯୁଗରେ ନିଆଁର ବ୍ୟବହାର ସେମାନେ ଶିଖିଲେ, ସେମାନେ କିପରି ନିଆଁର ସୃଷ୍ଟି କରୁଥିଲେ? ଅପସନ୍ ଏ କ'ଣ କହୁଛି ନା ପଥରକୁ ପଥର ଘଷି, ଅପସନ୍ ବି କାଠକୁ କାଠ ଘଷି, ଅପସନ୍ ସି ବାଉଁଶ ସହ ବାଉଁଶକୁ ଘଷି, ଅପସନ୍ ଡି ଉଭୟ ବି ଓ ସି। ଦେଖନ୍ତୁ ଫ୍ରେଣ୍ଡସ୍, ଅଧିକାଂଶ ପିଲା ଏହାକୁ ପଥରକୁ ପଥର ଘଷି କୁହନ୍ତି। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭୁଲ। କିନ୍ତୁ କାଠକୁ କାଠ ଘଷି ଏବଂ ବାଉଁଶକୁ ବାଉଁଶ ଘଷି ସେମାନେ ନିଆଁ ସୃଷ୍ଟି କରିଲେ, ଯେଉଁଟାକି ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, କାହିଁକିନା ଉଭୟ ଏ ସରି ଉଭୟ ବି ଓ ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରହିଛି ପ୍ରସ୍ତର ଯୁଗ, ଷ୍ଟୋନ୍ ଏଜ୍, ତା'ର ଆମେ 22ଟି କ୍ୱେଶ୍ଚନ୍ ନେଇଛୁ, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କୌଣସି କ୍ୱେଶ୍ଚନ୍କୁ ସ୍କିପ୍ କରିନୁ, କାହିଁକିନା ଆପଣଙ୍କୁ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍ ଶିକ୍ଷା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ରହିଛି ନା କେଉଁ ସମୟରେ ମନୁଷ୍ୟ ଧନୁ ଶରର ବ୍ୟବହାର ଜାଣିଥିଲେ? ଅପସନ୍ ଏ ପୁରାତନ ପ୍ରସ୍ତର ଯୁଗ, ଅପସନ୍ ବି ନୂତନ ପ୍ରସ୍ତର ଯୁଗ, ଅପସନ୍ ସି ଲୌହ ଯୁଗ, ଅପସନ୍ ଡି ତାମ୍ର ଯୁଗ। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ କ'ଣ କହନ୍ତି ନା ଯେହେତୁ ଧନୁ ଶର କଥା ଉଠିଛି, ପିଲାମାନେ ଅଧିକାଂଶ ଟାଇମ୍ରେ ତାମ୍ର ଯୁଗ କିମ୍ବା ଲୌହ ଯୁଗ କରିଦିଅନ୍ତି। ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ, କାହିଁକିନା ଏଇଟା ନୂତନ ପ୍ରସ୍ତର ଯୁଗରେ ହିଁ ଆପଣଙ୍କର ଧନୁ ଓ ଶରର ବ୍ୟବହାର ଲୋକମାନେ ଜାଣିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ ମଧ୍ୟ ଅଧିକାଂଶ ଟାଇମ୍ରେ ଦେଖିବା ପାଇଁ ମିଳିଥାଏ। ତ ଫ୍ରେଣ୍ଡସ୍, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ମଧ୍ୟ ଶେଷ ପ୍ରଶ୍ନ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ, କେଉଁ ଯୁଗରେ ମନୁଷ୍ୟ ଆପଣଙ୍କର ସୂତା କଟା ଆଉ ଲୁଗା ବୁଣା ଶିଖିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଯୁଗରେ? ଅପସନ୍ ଏ ଆଧୁନିକ ଯୁଗ, ଅପସନ୍ ବି ପ୍ରସ୍ତର ଯୁଗ, ଅପସନ୍ ସି ମଧ୍ୟଯୁଗ, ଅପସନ୍ ଡି ଲୌହ ଯୁଗ। ଫ୍ରେଣ୍ଡସ୍, ଏହାକୁ ଅଧିକାଂଶ ଟାଇମ୍ରେ ପିଲାମାନେ ଆଧୁନିକ ଯୁଗ ବୋଲି କୁହନ୍ତି, କିନ୍ତୁ ଆଧୁନିକ ଯୁଗ ଏହାର ଭୁଲ ଆନ୍ସର୍। କିନ୍ତୁ ଏହାର ସଠିକ୍ ଆନ୍ସର୍ଟା ଆପଣଙ୍କର କ'ଣ ହେଉଛି ନା ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗରେ ହିଁ ମାନେ ଆପଣଙ୍କର ପ୍ରସ୍ତର ଯୁଗରେ ପୁଣି ନୂତନ ପ୍ରସ୍ତର ଯୁଗରେ ମନୁଷ୍ୟମାନେ ସୂତା କଟା ଏବଂ ଲୁଗା ବୁଣା ଶିଖିଥିଲେ। ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କର ରହିଛି ଯେଉଁ ପ୍ରସ୍ତର ଯୁଗ, ଷ୍ଟୋନ୍ ଏଜ୍ରୁ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ। ଆପଣ ଏଗୁଡ଼ାକୁ ସବୁବେଳେ ନୋଟ୍ସ କରି ରଖନ୍ତୁ, ଆପଣଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୋର 100% ଆଶା ରହିଛି। ଏବଂ ଚ୍ୟାନେଲକୁ ସବୁବେଳେ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହିତ ସେୟାର କରିବେ, କାହିଁକିନା ଆମେ ବ୍ୟାକ୍ ଟୁ ବ୍ୟାକ୍ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଶିକ୍ଷା ସାଥୀ ମିଶନ ସିଟି 2020 ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛି, ପୁଣି 100% ଗ୍ୟାରେଣ୍ଟି ସହିତ ସିଓର ସକ୍ସେସ୍। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।